ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡ଼ିଓରେ ଆମେ ଏମିତି ପୁରୁଷମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କୁ ମହିଳା ବା ସ୍ତ୍ରୀ ଲୋକମାନେ ମହାମୂର୍ଖ ବୋଲି ମନେ କରିଥାନ୍ତି। ଏହି କଥାର ବର୍ଣ୍ଣନା ବିଦୁର ନୀତିରେ ରହିଅଛି। ବିଦୁରଙ୍କ ଦ୍ୱାରା ଏହି ପୁସ୍ତକରେ ଏପରି କିଛି ମହତ୍ତ୍ୱପୂର୍ଣ୍ଣ କଥା ଉପରେ ବର୍ଣ୍ଣନା କରାଯାଇଅଛି, ଯେଉଁ ସବୁ କଥାକୁ ପୁରୁଷମାନଙ୍କୁ ଧ୍ୟାନରେ ରଖିବା ଉଚିତ ଏବଂ ସ୍ତ୍ରୀ ଲୋକଙ୍କ ସାମ୍ନାରେ ଏପରି ଭୁଲ ନ କରିବା ଉଚିତ। ମହାତ୍ମା ବିଦୁରଙ୍କ ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ମହାଭାରତର କେନ୍ଦ୍ରୀୟ ପାତ୍ରମାନଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କର ବୁଦ୍ଧି କୌଶଳ ପାଇଁ ହିଁ ପିତାମହ ଭୀଷ୍ମ ତାଙ୍କୁ ହସ୍ତିନାପୁରର ମନ୍ତ୍ରୀ ପଦରେ ଆସୀନ କରାଇଥିଲେ। ବିଦୁର ଧର୍ମରାଜାଙ୍କ ଅବତାର ହୋଇଥିବା କାରଣରୁ ମୃତ୍ୟୁଲୋକର ପ୍ରାଣୀମାନଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ରହିଥିଲା। ବିଦୁର ଏମିତି ପୁରୁଷମାନଙ୍କ ସମ୍ପର୍କରେ କହିଛନ୍ତି, ଯେଉଁମାନେ ସବୁବେଳେ ପରନାରୀ ବା ମହିଳାମାନଙ୍କ ଜାଲରେ ଫସିଯାଆନ୍ତି ଏବଂ ନିଜର ଏବଂ ନିଜ ପରିବାରର ଜୀବନକୁ ଅନ୍ଧକାରମୟ କରିଦେଇଥାନ୍ତି। ଏପରି ପୁରୁଷ ସ୍ୱଭାବରେ ଅତ୍ୟନ୍ତ ମୂର୍ଖ ହୋଇଥାନ୍ତି ଏବଂ ଏପରି ପୁରୁଷମାନଙ୍କର କୌଣସି ବ୍ୟକ୍ତି ବହୁତ ସହଜରେ ଫାଇଦା ଉଠାଇପାରେ। ଏମିତି ପୁରୁଷମାନେ ପର ସ୍ତ୍ରୀମାନଙ୍କୁ ଖୁସି କରିବା ପାଇଁ ଏବଂ ସେମାନଙ୍କଠାରୁ ମିଛ ପ୍ରଶଂସା ପାଇବା ପାଇଁ ସେମାନଙ୍କ ସାମ୍ନାରେ ମାଙ୍କଡ଼ ପରି ନିଜ ପରାକ୍ରମ ଦେଖାଇବାକୁ ଚେଷ୍ଟା କରିଥାନ୍ତି ଏବଂ ନିଜେ ହିଁ ନିଜର ଜୀବନକୁ ଅନ୍ଧକାର ଆଡ଼କୁ ଠେଲି ଦେଇଥାନ୍ତି। ଏମିତି ପୁରୁଷମାନଙ୍କୁ ଏପରି ଲାଗିଥାଏ କି ସେମାନେ ଅନ୍ୟଠାରୁ ସମ୍ମାନ ପ୍ରାପ୍ତ କରୁଛନ୍ତି, କିନ୍ତୁ ବାସ୍ତବରେ ଏମାନେ ନିଜେ ନିଜର ସମ୍ମାନ ହରାଇ ବସିଥାନ୍ତି। କିଛି ସମୟ ପାଇଁ ହୁଏତ ଏଭଳି ଲୋକଙ୍କୁ ସମସ୍ତେ ଆଦର କରିପାରନ୍ତି ବା ପ୍ରଶଂସା କରିପାରନ୍ତି, କିନ୍ତୁ ଏମାନଙ୍କର ପଛରେ ଲୋକମାନେ ଏମାନଙ୍କୁ ମହାମୂର୍ଖ ବୋଲି ବିବେଚନା କରିଥାନ୍ତି। ପୁରୁଷମାନଙ୍କର ଏଇଟା ସବୁଠାରୁ ବଡ଼ ଧର୍ମ ହୋଇଥାଏ କି ସେ କେବେ ବି ପର ସ୍ତ୍ରୀଠାରେ ମୋହିତ ନ ହୁଅନ୍ତି ଅଥବା ମୋହିତ ହେବା ପରେ କୌଣସି ଏପରି କର୍ମ ନ କରନ୍ତି, ଯେଉଁଥିପାଇଁ ସମାଜରେ ନିଜ ପରିବାରର ବଦନାମୀ ହେବ ବା ସମ୍ମାନ ହାନି ହେବ। କାରଣ କିଛି ଏପରି ସ୍ତ୍ରୀ ଲୋକ ରହିଥାନ୍ତି, ଯେଉଁମାନେ ନିଜର ଲାଭ ପାଇଁ ପୁରୁଷମାନଙ୍କର ବ୍ୟବହାର କରିଥାନ୍ତି, କିନ୍ତୁ ପୁରୁଷମାନେ ଏହି କଥାକୁ ସହଜରେ ଧରିପାରନ୍ତି ନାହିଁ ଏବଂ ଶେଷରେ ଏପରି ସମୟ ଆସେ କି ପସ୍ତେଇବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ବାଟ ନଥାନ୍ତୁ। ଜାଣିବା ଏପରି ପୁରୁଷଙ୍କ ବିଷୟରେ, ଯେଉଁମାନଙ୍କୁ ସ୍ତ୍ରୀ ଲୋକମାନେ ମହାମୂର୍ଖ ବୋଲି କହିଥାନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି ଜ୍ଞାନପ୍ରଦ ଭିଡ଼ିଓ ସବୁ ଦେଖିବା ପାଇଁ, ଆମର ଅଲ୍ ନୋଟିଫିକେସନ୍କୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାତ୍ମା ବିଦୁର ନିଜର ଶ୍ଲୋକରେ କହିଛନ୍ତି, ସମର୍ଥ୍ୟଃ ପରିତ୍ୟଜ୍ୟ ପରାର୍ଥମନୁତିଷ୍ଠତି ମିଥ୍ୟାଚରତି ମିତ୍ରାର୍ଥେ ଯଶ୍ଚ ମୂଢ଼ଃ ଚ ଉଚ୍ୟତେ। ପ୍ରଥମ କଥା ହେଉଛି, ପୁରୁଷଙ୍କୁ କେବେ ବି ସ୍ତ୍ରୀ ଲୋକଙ୍କ କାର୍ଯ୍ୟରେ ଦଖଲ ଦେବା ଉଚିତ ନୁହେଁ। ଯେଉଁଠାରେ ସ୍ତ୍ରୀ ଲୋକମାନେ ନିଜର କାର୍ଯ୍ୟ କରୁଥିବେ, ବିନା କୌଣସି କାମରେ, ବିନା କୌଣସି କାରଣରେ ସେମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଏପରି ପୁରୁଷଙ୍କୁ ମହିଳା ମୂର୍ଖ ଏବଂ ସ୍ତ୍ରୀ ଲମ୍ଫଟ ବୋଲି ମନେ କରିଥାନ୍ତି। ବିଦୁର ନୀତି ଅନୁଯାୟୀ ଯେଉଁ ପୁରୁଷ ପର ସ୍ତ୍ରୀଙ୍କ ଠାରୁ ଆଜ୍ଞା ନେଇକରି ସେମାନଙ୍କ କାର୍ଯ୍ୟକୁ ଆଗଭର ହୋଇ କରିଥାନ୍ତି, ଏପରି ପୁରୁଷ ମହାମୂର୍ଖ ସହିତ ସମାନ। ଏପରି ଲମ୍ଫଟ ପୁରୁଷ ଘରର ସ୍ତ୍ରୀ ଲୋକଙ୍କ ଉପରେ ସର୍ବଦା କ୍ରୋଧ କରିଥାନ୍ତି ଏବଂ ବାହାର ସ୍ତ୍ରୀ ଲୋକଙ୍କର ପଛରେ କୁକୁର ଭଳି ପଡ଼ିଥାନ୍ତି। ଏମିତି ପୁରୁଷଙ୍କୁ ସର୍ବଦା ମୂର୍ଖ ବୋଲି ବିବେଚନା କରାଯାଏ। ପୁରୁଷମାନଙ୍କର ଏଇଟା ସବୁଠାରୁ ବଡ଼ କର୍ତ୍ତବ୍ୟ ଅନ୍ୟ ସ୍ତ୍ରୀ ବା ପର ସ୍ତ୍ରୀ ଲୋକଙ୍କୁ ସାହାଯ୍ୟ କରିବା। ଅର୍ଥାତ୍ ଯେଉଁ ପୁରୁଷ ସର୍ବଦା ପର ସ୍ତ୍ରୀ ଲୋକଙ୍କ କଥାକୁ ସତ୍ୟ ବୋଲି କହିଥାନ୍ତି ଏବଂ ନିଜ ଘରର ସ୍ତ୍ରୀ ଲୋକଙ୍କୁ ସର୍ବଦା ଦୁର୍ବ୍ୟବହାର କରିଥାନ୍ତି, ଏମାନଙ୍କୁ ମୂର୍ଖ ବୋଲି କୁହାଯାଏ। ବିଦୁରଙ୍କ ଅନୁଯାୟୀ ଯେଉଁ ପୁରୁଷ ମହିଳାଙ୍କ ଦ୍ୱାରା ମିଛ ପ୍ରଶଂସାରେ ଖୁସି ହୋଇଯାଏ ଏବଂ ନିଜର ପରାକ୍ରମ ଦେଖାଇବା ପାଇଁ ସବୁ ସ୍ଥାନରେ ଉପସ୍ଥିତ ହୋଇଯାଏ, ଏପରି ପୁରୁଷ ମହାମୂର୍ଖ ହୋଇଥାନ୍ତି। ଯେଉଁ ପୁରୁଷ ଧନ ନଥିବା ପରେ ବି ସ୍ତ୍ରୀ ଲୋକଙ୍କର ସାମ୍ନାରେ ବଡ଼ ବଡ଼ ଯୋଜନା ସବୁ ଉପସ୍ଥାପନ କରିଥାଏ, ତା'ଠାରୁ ବଡ଼ ମୂର୍ଖ କେହି ବି ନାହାନ୍ତି। ଯଦି।